ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମୋର ଅନୁଭୂତି କହୁଛି, because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା, ଫଳରେ କ୍ଷତିଟା ଲାଭ। କହିବାର ମାନେ 75 ବର୍ଷରେ ତ ମୁଁ ପଦାର୍ପଣ କରିସାରିଲିଣି। ଓଡ଼ିଶା ବାର୍ କାଉନସିଲ୍ ମୋର ନମ୍ବର ହେଲା ଓଡ଼ିଶା 163 1975। 75ରୁ ଓକିଲାତି, ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ। ମୁଁ ଛତ୍ରପୁର ବାର୍ର ମେମ୍ବର, ଭୁବନେଶ୍ୱର ବାର୍ର ଲାଇଫ୍ ମେମ୍ବର, ଓଡ଼ିଶା ହାଇକୋର୍ଟର ଲାଇଫ୍ ମେମ୍ବର। କାହିଁକି ଏଇଟା ରେଫରେନ୍ସରେ ମୁଁ ଆପଣଙ୍କୁ କହିଲି ଯେ ଯେହେତୁ କି ଅନୁଭୂତିଟା କହୁଛି। ଅନୁଭୂତିଟା କ'ଣ ନା, ଆପଣ ଦେଖିବେ ଯେ ପ୍ରତ୍ୟେକ କ୍ଷେତ୍ର, ଆଇନ କୁହନ୍ତୁ, ଜ୍ୟୋତିଷ କୁହନ୍ତୁ ବା କୌଣସି ବୈଷୟିକ ଶିକ୍ଷା କୁହନ୍ତୁ, ଭେଷଜ ଶିକ୍ଷା, ମେଡ଼ିସିନ କୁହନ୍ତୁ, ପ୍ରଥମେ ଏକ୍ସପିରିଏନ୍ସ ଲୋକକୁ ଆଡ଼ଭାନ୍ସ ଦିଆ, ମାନେ ଇମ୍ପୋର୍ଟାନ୍ସ ଦିଆଯାଏ। ଏଠି ମୁଁ ଦେଖିଲି ଯେ ଜ୍ୟୋତିଷ ଶାସ୍ତ୍ରଟା ଗୋଟେ କଳା, ଆର୍ଟ, ଗୋଟେ ବାଣିଜ୍ୟ, କମର୍ସ, କିମ୍ବା ଗୋଟେ ବିଜ୍ଞାନ, ସାଇନ୍ସ, ପ୍ରଶ୍ନବାଚୀ। ମୁଁ ବହୁବାର କହିଛି ଆପଣଙ୍କୁ, ଏଇଟା ପ୍ରଥମ ଥର ନାହିଁ, ଖାଲି ଆପଣଙ୍କୁ ସଚେତନ କରିବା ପାଇଁ। ଆପଣ କଳା ବୋଲି ବ୍ୟାଖ୍ୟା ବର୍ଣ୍ଣନା କରିବେ ନା ବାଣିଜ୍ୟ ବୋଲି ଉପସ୍ଥାପନା କରିବେ ନା ବିଜ୍ଞାନ ବୋଲି ପ୍ରମାଣିତ କରିବେ, ତିନୋଟି ଜିନିଷ। ତିନୋଟି ଏଇଟା ପରିବେଶକୁ ଧରି ନା, differ from individual to individual. ଯଦି ଆମେ କଳା କହିବା, ମୁଁ ଏକମତ ନା, ଆପଣ କହିବାର ବାକ୍ଚାତୁରୀ, ଉପସ୍ଥାପନା ଶୈଳୀ, ଯେଉଁମାନେ ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି, because face is the index of mind. ଆପଣଙ୍କ ମୁହଁଟା ବିବେକର ସୂଚୀପତ୍ର, ତାର ଆବଶ୍ୟକତା ଚାଲିଚଳନ ଦେଖି କଳା କହିବାର ଗୋଟେ କଳା, ଆର୍ଟ ଅଫ୍ ସ୍ପିକିଂ ବୋଲେ କଳା ବୋଲି ଧନ୍ୟ। ବାଣିଜ୍ୟ, ମୋଠୁ ଆଜ୍ଞା 100 ଗୁଣର ଜ୍ଞାନୀ ଲୋକ, ଯଦିଓ ତ 75 ବର୍ଷ ମୋତେ ହେଇସାରିଲାଣି, ଆପଣଙ୍କର 48 ବର୍ଷ ଅନୁଭୂତି ମୁଁ ଆଇନ ବ୍ୟବସାୟରେ ଗ୍ରହଣ କରିସାରିଲିଣି, ଅର୍ଜନ କରିସାରିଲିଣି, 38 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କରିସାରିଛି, ଆଉ 2000ରୁ 2022 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ କହି ଆସୁଛି ଜ୍ୟୋତିଷ ଶାସ୍ତ୍ର ବାସ୍ତୁ ବିଷୟରେ। କାହିଁକି କହିଲି, ବହୁତ ଜ୍ଞାନୀ, ମୋଠୁ ଜ୍ଞାନୀ ଥାଇ ମଧ୍ୟ ଜାଣିଛନ୍ତି ଜିନିଷଟା ଠିକ୍, କିନ୍ତୁ ଠିକ୍ କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ପୂରଣ ହେବନି, ଆବଶ୍ୟକୀୟ ଅର୍ଥ ଉପାର୍ଜନ ହେବନି, ତେଣୁକରି ତାକୁ ଗୋଟେ ଭୟଭୀତ କରିବା ପାଇଁ ବାଣିଜ୍ୟଗତ ଉଦ୍ଦେଶ୍ୟରେ କୁହନ୍ତି କ'ଣ ମଙ୍ଗଳ ଦୋଷ, ଯିଏ ହେଲେ ଡରିବ, କାଳ ସର୍ପ ଦୋଷ, ନାଁ ଯାକ ଶୁଣିବାକୁ ଖରାପ, ସେମାନେ କହିବେ। କେମିତି? ମୁଁ ଆର ଜିନିଷଟା କହିସାରିଲା ପରେ ଆପଣଙ୍କୁ ବ୍ୟାଖ୍ୟା କରିବି। ଏ ତ କହିଲି କଳା, ବାଣିଜ୍ୟ, ବିଜ୍ଞାନ, ଆପଣ କହିବେ ଇଣ୍ଡିକେଟିଭ ସାଇନ୍ସ, ଜ୍ୟୋତିଷ ଶାସ୍ତ୍ର ଗୋଟେ ବିଜ୍ଞାନ ସମ୍ମତ ନା? ଏକମତ ଆଜ୍ଞା। ଗାଣିତିକ ହିସାବ, ମ୍ୟାଥମେଟିକାଲ ମହାଦଶା, ଅନ୍ତର୍ଦଶା, ମହାଦଶା ଇଣ୍ଟୁ ଅନ୍ତର୍ଦଶା ଇଣ୍ଟୁ 360 ବାଇ 120, ଗୋଟେ ଗୋଟେ ଅନ୍ତର୍ଦଶା ଆସେ, ଗଣିତ ମଧ୍ୟ। ବିଜ୍ଞାନ କଥା କହିବେ, ବିଜ୍ଞାନ କଥା କହିଲେ ଆପଣ କହିବେ ଆଜ୍ଞା ବିଜ୍ଞାନ କହୁଛନ୍ତି 100ରୁ 100, କୌଣସି ଜିନିଷ 100ରୁ 100 ହୁଏନି ଆଜ୍ଞା। ଯଦି ବା ହେଇଗଲା ବୋଲି ଆପଣ ମୋତେ ଉପସ୍ଥାପନ କରିବେ, ତା ଭୁଲ ପ୍ରମାଣିତ ହେବ ଆଜ୍ଞା। କାହିଁକି ଦେଖନ୍ତୁ, ମୁଁ ଉଦାହରଣ ଆପଣଙ୍କୁ ଦେବି। 100ରୁ 100 ହେଲେ ଆପଣ ବିଜ୍ଞାନ କହୁଛନ୍ତି ନା, ଆପଣ କହୁଛନ୍ତି ଆଜ୍ଞା ଜ୍ୟୋତିଷ ଶାସ୍ତ୍ର 100ରୁ 100 କହୁଛି, କାହିଁ 100ରୁ 100 ପଳାଉନି? ହେବନି ଆଜ୍ଞା, 85% ହେବ ଯଦି ଆପଣଙ୍କ ଜନ୍ମ ସମୟ, କାଲକୁଲେସନ୍, ଗାଣିତିକ ହିସାବ, ଆପଣଙ୍କର ଅନୁଭୂତି ଯଦି ଠିକ୍ ଥାଏ। 15% ପ୍ରାରବ୍ଧ କର୍ମଫଳ, ପିତୃଦୋଷ, ମାତୃଦୋଷ, ଗୁରୁଦୋଷ କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇନି ତ ଆଜ୍ଞା। ଆଉ 100ରୁ 100 ଯେଉଁ କହୁଛନ୍ତି, କାହିଁକି ଭୁଲ କହିଲେ? ଦେଖନ୍ତୁ, ମୁଁ ଦୁଇ ଚାରିଟି ଉଦାହରଣ ଦେବି।
ଶିକ୍ଷା ବିଭାଗରୁ ଆସିବା, ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ହେଉ, ଇଂଲିଶ ମିଡ଼ିୟମ୍ ହେଉ ବା ଆପଣଙ୍କର ହିନ୍ଦୀ ମିଡ଼ିୟମ୍, ସେଣ୍ଟ୍ରାଲ ସ୍କୁଲ ହେଉ, CBS ହେଉ, ଯେଉଁଠୁ ଆଜ୍ଞା, ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ସେଇ ସେଣ୍ଟରକୁ ସ୍କ୍ରାଚ୍ କରୁଛନ୍ତି। ମାଲ ପ୍ରାକ୍ଟିସ୍ ହେଇଥିବ, କପି ହେଇଥିବ, ହେରଫେର ହେଇଥିବ ବୋଲି ମା 100ରୁ 100। ନିର୍ବାଚନ କଥା ଦେଖିବା, ଇଲେକ୍ସନ କମିଶନର ମାନେ ଆପଣଙ୍କର ୱାର୍ଡ଼ ମେମ୍ବରଠୁ ଆପଣଙ୍କ ସରପଞ୍ଚ, NAC, municipality, ବିଧାୟକ, ସାଂସଦ, ଯେଉଁ ବୁଥରେ 100ରୁ 100 ପୋଲ୍ ହେବ, ଇଲେକ୍ସନ କମିଶନର ତାକୁ ସ୍କ୍ରାଚ୍ କରୁଛି ନା ଫାଲ୍ସ ପର୍ସନେସନ୍, ମଲା ଲୋକ ଭୋଟ ଦେଇଥିବେ, କିଏ କାହା ପାଇଁ ଦେଇଦେଇଥିବ, ଭୋଟର ଲିଷ୍ଟ ଠିକ୍ ନଥିବ। 100% କେଉଁଠି ହେଲେ ଗ୍ରହଣ ଯୋଗ୍ୟ ନୁହଁ। ତେଣୁ ଆମେ ତାକୁ ବିଜ୍ଞାନ କହିଲେ ମଧ୍ୟ 100% ନାହିଁ। ଯଦି କଳା ବାଣିଜ୍ୟ କଥା କହିଲି, ବାଣିଜ୍ୟର ଗୋଟିଏ କଥା ଆପଣଙ୍କୁ ଭୟଭୀତ କରିବା। ଜାତକଟେ ଧରିକି ଯିବେ, ଆଜିକାଲି ତ ସବୁ କମ୍ପ୍ୟୁଟର ପାଠ ଆଜ୍ଞା। I don't believe computer, I never use computer, I hates computer. ମୁଁ କରିଦେଲେ ହେଇଯିବ ଆଜ୍ଞା? ବାସ୍ତବତା କ'ଣ, ଯୁକ୍ତିସଙ୍ଗତ। ଯେତେବେଳେ କମ୍ପ୍ୟୁଟର ନଥିଲା, ପଠାଣି ସାମନ୍ତ ବାଉଁଶ ନଳାରେ ତିଥି ପର୍ବ ଗ୍ରହଣ ଦେଖୁଥିଲେ, କ'ଣ ହେଉନଥିଲା ଆଜ୍ଞା? ଇଏ ଗୋଟେ ସୁବିଧାବାଦୀ ଆଜ୍ଞା। ମାନେ ଆପଣ ନଅଟି ଗ୍ରହକୁ ସେମାନେ ଲେଖିଲେ, ପ୍ଲାଟୁନ୍, ପ୍ଲାଟୋ, ନେପଚୁନ୍, ଏ ସବୁକୁ ଗ୍ରହ ଲେଖି ସାରିଲେଣି। ମୁଁ ଭାବୁଛି ନାସା ବୋଧେ ମୂର୍ଖ। ଏଇ ଯେଉଁ ଦୁଇ ଚାରିଟା ଗ୍ରହ କମ୍ପ୍ୟୁଟର ଦେଖୁଛନ୍ତି, ସେ ଚନ୍ଦ୍ରପୃଷ୍ଠ ମଙ୍ଗଳ ପୃଷ୍ଠକୁ ଯାଉଛନ୍ତି? କାହିଁ ଯାଉନାହାନ୍ତି। ନେପଚୁନ୍, ପ୍ଲାଟୋ ପାଖକୁ ଯାଉନାହାନ୍ତି। Even Rahu Ketu are not planets. ସେମାନେ ବି ଗ୍ରହ ନୁହନ୍ତି, ଛାୟା ଗ୍ରହ। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ତାକୁ ନେଇ ଭୟଭୀତ କରାଯାଉଛି। କାଳ ସର୍ପ ଯୋଗ, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର। ଆଉ ରାହୁ କେତୁଙ୍କ ପାଇଁ ଯୋଡ଼େ ବାର କ'ଣ ଧାରା ଆଣିବେ ଆଜ୍ଞା? ମୁଁ କହିଛି ଆଜ୍ଞା, ଆପଣ ଦେଖିଥିବେ, 2 ବର୍ଷ କହିଲି ଆଜ୍ଞା, କଳିଙ୍ଗ ଟିଭିରେ ନିରନ୍ତର ଭାବରେ କାଳସର୍ପ ଦୋଷ ନାହିଁ ବୋଲି କହିଲି। ତାକୁ 12ଟା କାଳସର୍ପ ଦୋଷ ବୋଲି ଭୟଭୀତ, ମେଷ ଠାରୁ ମୀନ। ଏପରିକି ବ୍ୟତିକ୍ରମ ମଧ୍ୟ କୁହାଗଲା ଯେ ରାହୁ କେତୁ ଭିତରେ ସମସ୍ତ ଗ୍ରହ ଅବସ୍ଥାପିତ ହୋଇଥିଲେ ମଧ୍ୟ ଯଦି ରାହୁ କେତୁଙ୍କ ସହିତ ଲଗ୍ନ କିମ୍ବା ଗ୍ରହ ଯୁକ୍ତ ହୋଇଥିବ, କିମ୍ବା ରାହୁ କେତୁଙ୍କ ବାହାରେ କୌଣସି ଗ୍ରହ ବା ଲଗ୍ନ ଅବସ୍ଥାପିତ ହୋଇଥିବ, କିମ୍ବା ରାହୁ କେତୁଙ୍କର ବକ୍ରି ଦୃଷ୍ଟି, ସେଟା ଜ୍ୟୋତିଷ ପାଠ, ଲୋକାଲ ଲାଙ୍ଗୁଏଜ ହେଲା ପଛୁଆ ଦୃଷ୍ଟି ରେ ଯଦି କୌଣସି ଗ୍ରହ ନଥିବେ, ତାହେଲେ କାଳସର୍ପ ଦୋଷ ଖଣ୍ଡନ। ଏମାନେ ହିଁ ସୃଷ୍ଟି କରୁଛନ୍ତି, ଏମାନେ ଏକା ମାରି ଦେଉଛନ୍ତି। ଏଇ ଯେଉଁ ଜିନିଷ ସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ। ମଙ୍ଗଳ ଯେଉଁ କମ୍ପ୍ୟୁଟର ପାଠ ପଢ଼ାଯାଉଛି, କମ୍ପ୍ୟୁଟରଟା କାହିଁକି ଠିକ୍ ନାହିଁ ମୁଁ ଆପଣଙ୍କୁ ବାରମ୍ବାର, computer is made by the man, man never made by the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. In my opinion, in astrology, it is an idiot box. ସିଏ କହିବ ଆଜ୍ଞା, ଯେମିତି ଓକିଲାତି, out of two opinion which is true, ଦୁଇଟା ମତରୁ କେଉଁଟା ଠିକ୍, ସିଏ ହେଲା ଆଇନ ଭାଷା। କିଏ ନିଷ୍ପତ୍ତି କରିବ? ବିଚାରପତି। ସେମିତି କମ୍ପ୍ୟୁଟରରେ ମଧ୍ୟ ଗୋଟିଏ ଜ୍ୟୋତିଷ ସେ ଫିଟ୍ କରିଛି ଅନ୍ୟମାନଙ୍କ ଉପରେ, ତାଟା ଯେ ବାଧ୍ୟତାମୂଳକ ଜାଣିବେ କେମିତି ଆଜ୍ଞା? ଫେରେ ସେଥିରେ ଓଡ଼ିଆ ମାସ ରହିବନି। କାହିଁକି ରହିବ ନାହିଁ ନା ଆମର ଯୋଡ଼ିଏ ମାସ, ଚନ୍ଦ୍ରବଂଶୀ ଆଉ ସୂର୍ଯ୍ୟବଂଶୀ। ରାମଚନ୍ଦ୍ର ହନୁମାନ ସୂର୍ଯ୍ୟବଂଶୀ। ସଂକ୍ରାନ୍ତି କି ସଂକ୍ରାନ୍ତି ନେଇ ପଞ୍ଜିକାରେ ଆପଣଙ୍କର ପଞ୍ଜିକାକୁ ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ଆପଣ ଦେଖିବେ ମାସ ବଦଳୁଛି ସଂକ୍ରାନ୍ତି କି ସଂକ୍ରାନ୍ତି, ମାସନ୍ତ, ମାସର ଅନ୍ତ is equal to ମାସନ୍ତ। ସଂକ୍ରାନ୍ତି ଦିନ ଆଉ ଗୋଟିଏ ମାସ ଆସିଥିବ। କିନ୍ତୁ ଜଗନ୍ନାଥ ଯିଏକି କୃଷ୍ଣଙ୍କର ଅବତାର, ଚନ୍ଦ୍ରବଂଶୀ, ପୂର୍ଣ୍ଣିମାକୁ ପୂର୍ଣ୍ଣିମା ନେଇ ଜଗନ୍ନାଥଙ୍କର ସମସ୍ତ ପର୍ବପର୍ବାଣୀ କରାଯାଉଛି। ହେଲେ କେଉଁ ମାସ କମ୍ପ୍ୟୁଟର ଲେଖିବ? ଚନ୍ଦ୍ର ମାସ ପ୍ରକାର ଲେଖିବ ନା ସୂର୍ଯ୍ୟବଂଶ ପ୍ରକାର ଲେଖିବ? ବିଭ୍ରାନ୍ତିକର। କାହିଁକି ବିଭ୍ରାନ୍ତି? ଦେଖନ୍ତୁ, ଧନୁ ଗୋଟେ ଉଦାହରଣ ଦେଉଛି। ଧନୁ ସଂକ୍ରାନ୍ତି ଆପଣଙ୍କର ପହିଲି ଭୋଗ ହେଉଛି, ମୁଆଁ ମାନେ ପୂଜା ହେଉଛି କେଉଁଠି? ଆପଣ ଡିସେମ୍ବରରେ ଧରି ନିଅନ୍ତୁ, ସଂକ୍ରାନ୍ତି ପ୍ରକାରେ ରବି ଧନୁ ସଂକ୍ରାନ୍ତି ପଡ଼ିଗଲା, କିନ୍ତୁ ତାପରେ ପୂର୍ଣ୍ଣିମା ଯାଇନି, ଗୁରୁବାର ପଡ଼ିଲା। ଆପଣ ମାର୍ଗଶିର ଏପଟେ ପହିଲି ଭୋଗ ପୂଜା କରିକି ଖାଉଛନ୍ତି, ଏପଟେ ମୁଆଁ ପୂଜା କରୁଛନ୍ତି, ସେପଟେ ଯେହେତୁ କି ପୂର୍ଣ୍ଣିମା ଯାଇନି, ଗୁରୁବାରକୁ ଲକ୍ଷ୍ମୀ ବି ପୂଜା କରୁଛନ୍ତି। କନଫ୍ୟୁଜ୍।
କାହିଁକି ଏମିତି ବହୁତ ଲୋକ ମଧ୍ୟ ଉପସ୍ଥାପନା କରୁଛନ୍ତି। ଆପଣ ଦେଖିବେ ଗୁଗୁଲକୁ ଯାଇକିରି ଗୁଗୁଲର ଚେୟାରମ୍ୟାନ୍ ସହିତ ମିଶୁଛନ୍ତି, ଗୁଗୁଲ ସହିତ କରାସ୍ପଣ୍ଡେନ୍ସ କରୁଛନ୍ତି। ଗୁଗୁଲଟା ଚାଟଶାଳୀ ନୁହଁ ଆଜ୍ଞା, ଚାଟଶାଳୀର ସ୍ଥାନ ନେଇପାରିବ ନାହିଁ। ଗୁଗୁଲ ଖରାପ ହେଲେ କୌଣସି ଗୋଟେ ଶିକ୍ଷକକୁ ଡାକିକି ରିପେୟାର କରିବାକୁ ପଡ଼ିବ। ଆଉ ଗୁଗୁଲଟା ଏବେ ଆସିଲା, ହେଲେ ଗୁଗୁଲ ଯଦି ସବୁ କହୁଛି, ଆପଣମାନେ ପଚାରୁନାହାନ୍ତି? ମୋର ବିନୀତ ଅନୁରୋଧ, ଗୁଗୁଲକୁ ପଚାରନ୍ତୁ। No whether ସେ N O R K N W, it is a confuse. ସେ ଏନ୍ ଓ ଲେଖିବ ନା କେ ଏନ୍ ଡବ୍ଲ୍ୟୁ? ଏଇ ଯେଉଁ କନଫ୍ୟୁଜ୍ ଭିତରେ ରହିଲେ ଆପଣ ନିଶ୍ଚୟ ସନ୍ଦେହରେ ପଡ଼ିବେ। କାହିଁକିନା ମୁଁ ଆପଣଙ୍କୁ ସେଥିପାଇଁ କହିଲି, doubt is easy, faith is difficult. ମାନେ ଆପଣ ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସକୁ ବ୍ୟବହାର କଲେ ତାର ଅଭିବୃଦ୍ଧି ଘଟେ ଏଇଟା। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଚାଲିବନି ଆଜ୍ଞା। ଏଇ ମଙ୍ଗଳ ଦୋଷ ସେ ଗୋଟେ ଲେଖିଦେଲା, 1, 2, 4, 7, 8, 12 ଘରେ ରହିଲେ ଦୋଷ, ଏକମତ ସବୁ ଜ୍ୟୋତିଷ ବି ହଁ କରିବେ। ବ୍ୟତିକ୍ରମ କହିବାକୁ ନାହିଁ। ବ୍ୟତିକ୍ରମ କଲେ ବାଣିଜ୍ୟଗତ କମର୍ସକୁ ପଳେଇ ଆସିବା, ଉଦ୍ଦେଶ୍ୟ ସାଧନ ହେବ ନାହିଁ। ତେଣୁ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଏଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, କହୁନାହାନ୍ତି। ଦ୍ୱିତୀୟ କଥା, ତା ବ୍ୟତୀତ ବ୍ୟତିକ୍ରମ, ମେଷ ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳଙ୍କ ନିଜ ଗୃହ। ମେଷ ରାଶି ବ୍ୟକ୍ତି ନୁହନ୍ତି, ମେଷ ରାଶି ଗୃହରେ, ଚର ରାଶି ଗୃହରେ, ମଙ୍ଗଳଙ୍କ ନିଜ ଗୃହରେ ମଙ୍ଗଳ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ଖଣ୍ଡନ। କର୍କଟ ରାଶି, ମଙ୍ଗଳଙ୍କର ନିଜ ଗୃହ, ଚର ରାଶି ଗୃହ, ଦୋଷ ଖଣ୍ଡନ। ତୁଳା ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳ ଦୋଷ ଥିଲେ ଖଣ୍ଡନ। ମକର ରାଶି ଗୃହ, ଚର ରାଶି ଗୃହ, ମଙ୍ଗଳଙ୍କର ଉଚ୍ଚ ଗୃହ, ଦୋଷ ଥିଲେ ଖଣ୍ଡନ। ବିଛା ରାଶି ଗୃହ, ମଙ୍ଗଳଙ୍କର, ଏ କଥା କହୁନାହାନ୍ତି। ଏଠି ଥିଲେ ସମ୍ପୂର୍ଣ୍ଣ ଭାବରେ ଦୋଷ ଖଣ୍ଡନ ହୁଏ। କାହିଁକି? ଆଜିକାଲି ଆପଣ ଯିବେ ଆଜ୍ଞା ଡାକ୍ତରଙ୍କ ପାଖକୁ, କଳା ଯାଇ ଦେଖିଲେ ସେ କହିବ ମାଂସ ଟିକେ ଦିଅ, ବମ୍ବେ ପଠେଇବା ବୋଲେ ଖାଇବାର ବନ୍ଦ ଆଜ୍ଞା, କ୍ୟାନ୍ସର ବାହାରି ପଡ଼ିଲା। ଇଏ ଯେଉଁ କହିଲି ଭୟଭୀତ କରିବା ପାଇଁ, କିନ୍ତୁ ମଙ୍ଗଳ ଦୋଷ ଏଥିରେ ଖଣ୍ଡନ। ହେଲେ ଦୋଷ ଥିଲେ ହବ କ'ଣ? ଆମେ ତ ସବୁ କଥା କହିଲେ ନା ଫିଙ୍ଗି ଦେଉଛନ୍ତି ଜାତ। ବୈଧବ୍ୟ ଯୋଗ ହେବ, ଏମିତି ହେବ, କୋର୍ଟ ହେବ, କଚେରୀ ହେବ, ଫ୍ୟାମିଲି କୋର୍ଟକୁ ଯିବେ, ଡାଇଭର୍ସ ହେବ, ଆଲିମନି ମିଳିବ, ସବୁ କଥା। ଆଜ୍ଞା, ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋ ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟର କହିବା ହାସ୍ୟାସ୍ପଦ ନୁହଁ ଆଜ୍ଞା। କାହିଁକି? ପ୍ରାମାଣିକ ତଥ୍ୟ, ଏଜ୍ ଆନ୍ ଆଡ଼ଭୋକେଟ୍ କହି, justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ମାନୁନି। ତା ସହିତ ଜ୍ୟୋତିଷ ପାଠର ସମ୍ପର୍କ ଅତ୍ୟନ୍ତ ନିବିଡ଼, ନଖକୁ ମାଂସ ପରି। କେମିତି ଜାଣିବେ ଆଜ୍ଞା? ଏ ଯେଉଁ କହି ଫିଙ୍ଗି ଦେଉଛନ୍ତି ଆଜ୍ଞା। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ରାମଚନ୍ଦ୍ର, ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଦଶରଥଙ୍କର ଚାରୋଟି ପୁଅ ଆଜ୍ଞା, ପ୍ରାଣବାୟୁ ଗଲାବେଳେ ପାଖରେ କିଏ ନଥିଲେ, ଜାଣିପାରିଲେନି। ଆଉ ଯେଉଁ ଚିକିତ୍ସକ ଯାହାର ସାର୍ଟିଫିକେଟ୍ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଅଦାଲତ ମୃତ୍ୟୁକୁ ଗ୍ରହଣ କରେ, ସିଏ ନିଜର ମୃତ୍ୟୁ କହିପାରିବ ନାହିଁ। ଜ୍ୟୋତିଷ ଯିଏ ଆପଣଙ୍କୁ ଡରଉଛି ବୈଧବ୍ୟ ଯୋଗୁଁ, ସିଏ ନିଜର ମୃତ୍ୟୁ କହିବନି। ଇଏ କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟ। ଇଏ ଭୟଭୀତ କରିବା ପାଇଁ। ମଙ୍ଗଳ ଦୋଷ ଥିଲା ହବ କ'ଣ? ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ, ଉଚ୍ଚ ପଦପଦବୀ ଠାରୁ ଆରମ୍ଭ କରି ନାଇଟ୍ ୱାଚର ପର୍ଯ୍ୟନ୍ତ ନାହିଁ। ଭୟଭୀତ କରିବେ କାହିଁ? ସମସ୍ତଙ୍କ ଘରେ ଅଛି ମତାନ୍ତର। ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଅତିକ୍ରମ ଦେଖେଇ ପାରିବେ ସାରା ପୃଥିବୀରେ ଗୋଟିଏ କାରଖାନା, ଆମେରିକା, ଜାପାନ, ଲଣ୍ଡନ, ଆପଣ ସିଙ୍ଗାପୁର, ଯେଉଁଠି ଯାଆନ୍ତୁ ଆଜ୍ଞା, ଗୋଟିଏ କାରଖାନା ଦେଖେଇ ପାରିବେନି ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ସହିତ ହେବ। Where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last we get full satisfaction. ସବୁଥିର ପ୍ରତିକାର ଅଛି, ପ୍ରତିକାର କରିବେ।
ମଙ୍ଗଳଙ୍କ ପାଇଁ ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ୍ୟ ପ୍ରଚୋଦୟାତ୍ ପଢ଼ିବେ। ଏଥିରେ ବ୍ୟତିବ୍ୟସ୍ତ ହେବାନି। ହବ ମତାନ୍ତର କାହା ଘରେ ନାହିଁ, ସମସ୍ତଙ୍କ ଘରେ। ମୁଁ କାହା କଥା ଉଦାହରଣ ଦେବାକୁ, I never give an example, try to an example. ନିଜେ ଉଦାହରଣ ହେବାକୁ ଚେଷ୍ଟା କର। କହିବାର ମୁଖ୍ୟ, 19 ବର୍ଷ ଆଜ୍ଞା ରଥଯାତ୍ରାରେ କମେଣ୍ଟ୍ରି କଲି, ମୁଁ ତ ଦେଖିଲି ଆଖି ଆଗରେ ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି କୁହାଗଲାଣି, ରସଗୋଲା ଦେଲେ ଦ୍ୱାର ଉନ୍ମୁକ୍ତ। ମତାନ୍ତର ମନାନ୍ତର ସମସ୍ତଙ୍କ ଘରେ ଅଛି। ଏପରିକି ଫ୍ୟାମିଲି କୋର୍ଟରେ ମଧ୍ୟ ଆପଣ କେସ୍ ଫାଇଲ୍ କଲେ ଆଗ କମ୍ପ୍ରମାଇଜ, ରିକନସାଇଲମେଣ୍ଟ, ରିୟୁନିୟନ ପାଇଁ ମାନବିକତା ଦୃଷ୍ଟିକୋଣରୁ ସେମାନେ ଦେବେ। ଏଣୁ ମଙ୍ଗଳ ଦୋଷ କମ୍ପ୍ୟୁଟର ପାଠ ପଢ଼ିକିରି ବିଶ୍ୱାସ କରନ୍ତୁ ନା। ସବୁ ଜିନିଷର ଗୋଟେ ସଲ୍ୟୁସନ୍ ଅଛି। ଏଣୁ ଏ ସନ୍ଦେହ ଘର ଭିତରେ ରୁହନ୍ତୁ ନା। ନିଶ୍ଚିତ ଭାବରେ iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ସଭାପତି ମଧ୍ୟ ଭାଙ୍ଗି ପାରିବନି। But the iron will destroy itself due to his own rust. ତାର କଳଙ୍କ ହିଁ ସେ ଲୁହାକୁ ଖାଇବ। ଏଣୁ ଆପଣଙ୍କର କଥୋପକଥନ, ବାକ୍ୟ ବିନିମୟ, ସନ୍ଦେହ ସଂଶୟ, ଆଚାର ବ୍ୟବହାର ଆପଣଙ୍କର ପାରିବାରିକ ଜୀବନକୁ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଉପଭୋଗ କରିବା ପାଇଁ ଆପଣଙ୍କର କଥୋପକଥନ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ମଙ୍ଗଳ ଦୋଷ ପାଇଁ ବ୍ୟତିବ୍ୟସ୍ତ ନାହିଁ। କେବଳ ରାଜଜୋଟକ 1, 4, 7, 10ର ସମ୍ପର୍କ ହେଲେ ରାଜଜୋଟକ, ରାଜଜୋଟକ ହେଲେ ନାଗନାଡ଼ି ଦୋଷ ନର ରାକ୍ଷସ ଧରାଯାଏ ନାହିଁ। ଏଣୁ ବ୍ୟତିବ୍ୟସ୍ତ କାହିଁକି ହେବେ, ହେବାର କିଛି ଆବଶ୍ୟକତା। ଏହି ସନ୍ଦେହକୁ ମୋଚନ କରିବା ପାଇଁ, ଏ ଭୟଭୀତ ଯେଉଁ ଅବସ୍ଥାରେ ଅଛନ୍ତି ତାକୁ ଦୂରୀଭୂତ କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ପ୍ରସାରଣ କରାଯାଉଛି। ସମୟ ତ ସ୍ୱଳ୍ପ, ସମୟ ଭିତରେ ହିଁ we are wearing the watch not to see the time. ଘଡ଼ି ପିନ୍ଧୁଛ କ'ଣ ସମୟ ଦେଖିବା ପାଇଁ? ଆଜିକାଲି ଡାଏରୀରେ ଘଡ଼ି, ମୋବାଇଲରେ ଘଡ଼ି, ଆପଣଙ୍କର ଦେଖିବେ କାନ୍ଥରେ ଘଡ଼ି, ସବୁଠି ପାଇବେ ଆଜ୍ଞା। ଆଉ ଘଡ଼ି ସମୟ ପାଇଁ ନାହିଁ, ତାହେଲେ ପିନ୍ଧୁଛେ କାହିଁକି ଆଜ୍ଞା? ମୋର ମତ ହେଲା, we are wearing the watch not to see the time, we are wearing the watch to adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି। କାହିଁ ଛାତିରେ ହାତ ରଖି କହିଲେ, 100ରୁ କେତେ ପ୍ରତିଶତ ଲୋକ ଘଡ଼ି ପିନ୍ଧିକି ସମୟ ସହିତ ଖାପ ଖୁଆଇ ଚଳ? କିନ୍ତୁ ମାତ୍ର ଯଦି କହିବାର ଆମର ଏହି କାର୍ଯ୍ୟକ୍ରମ ସହିତ ଆମେ ସମୟ ସହିତ ଖାପ ଖୁଆଇ ନ ଚଳିଲେ କାର୍ଯ୍ୟକ୍ରମରେ ବ୍ୟତିକ୍ରମ ଘଟିବ। ଏଣୁ ସମୟ ମୋତେ ନିର୍ଦ୍ଦେଶ ଦେଲାଣି। ବର୍ତ୍ତମାନ 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ମୁଁ ସଂକ୍ଷିପ୍ତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ଗୋଟେ ଗୋଟେ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ସେଇ ଭାବରେ ଯଦି ଆମେ ବିଚାର କରିବା, ଗୋଚର ପ୍ରକାରେ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା, ମେଷ ରାଶି ପାଇଁ ଆଜିର ଦିନଟି ଅତ୍ୟନ୍ତ ଅଶୁଭ। ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ଲକ୍ଷ୍ମୀ ନୃସିଂହ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ରର ତାତ୍ପର୍ଯ୍ୟ 9ଟି ଅନୁସ୍ୱାର, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର, ଅତ୍ୟନ୍ତ ଶୁଭ। ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଚତୁର୍ଥାଧିପତି କେନ୍ଦ୍ରାଧିପତି, ପଞ୍ଚମାଧିପତି କୋଣାଧିପତି, ନବମାଧିପତି କୋଣାଧିପତି, ଦଶମାଧିପତି କେନ୍ଦ୍ରାଧିପତି, ଭାଗ୍ୟାଧିପତି କର୍ମାଧି ଭାବରେ ଯୋଗକାରକ ଭାବରେ ଥିବା ଯୋଗୁଁ ଆଜିର ଦିନଟି ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ଏପରିକି ପ୍ରତ୍ୟେକ କାର୍ଯ୍ୟାଳୟ କୁହନ୍ତୁ, ବିଚାରାଳୟ କୁହନ୍ତୁ, ଶିକ୍ଷାଳୟ କୁହନ୍ତୁ, ଯାହା ସବୁ ପେଣ୍ଡିଂ ଅଛି ଆଶାନୁରୂପ ଭାବରେ ଶୁଭ ଫଳ ପାଇବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଦୁଇ ସ୍ୱଭାବ ଏକମତ। ସକାରାତ୍ମକ ଚିନ୍ତା କରିବା ଆଜ୍ଞା, ନକାରାତ୍ମକ ନୁହଁ। ମିଥୁନ ରାଶି ପାଇଁ ବୃହସ୍ପତି, ଶନି, ରାହୁ ଗୋଚର ପ୍ରକାରେ ଶୁଭ ସ୍ଥାନରେ ଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ କର୍କଟ ରାଶି। କର୍କଶ ସ୍ୱଭାବ, କ୍ଷଣକ କ୍ଷଣକ ପାଇଁ ରହିବେ। ସର୍ଟ ଟେମ୍ପର, ସର୍ଟ ହ୍ୱାଇଲ୍। କ୍ରୋଧର ମଧ୍ୟ ଆବଶ୍ୟକତା ରହିଛି ଆଜ୍ଞା। କ୍ରୋଧଟା ଗୋଟେ ପ୍ରଶାସନ ଆଜ୍ଞା। ଆମେ କହୁଛେ, ଦେଖନ୍ତୁ ଟିକେ ଭାବିଲେ ଆପଣ ନିଶ୍ଚିତ ଭାବରେ ଆମିଷ ତରକାରୀ କରନ୍ତୁ, ନିରାମିଷ କରନ୍ତୁ, ଲଙ୍କାର ମାତ୍ରା କମିଗଲେ ସୁସ୍ୱାଦର ମାତ୍ରା କମିଯାଏ। ଲଙ୍କାର ମାତ୍ରା ପରିବର୍ତ୍ତିତ ହେଲେ କ୍ରୋଧର ମାତ୍ରା ପରିବର୍ତ୍ତିତ। ସବୁ ଜିନିଷର ଗୋଟେ ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଥାଏ। ଏଣୁ କର୍କଟ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ନିଜର କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଯେଉଁ କାର୍ଯ୍ୟକୁ ଆଜି ହାସଲ କରିନେବେ, ଶୀର୍ଷ ସୀମାରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଯେହେତୁ କି ଅଷ୍ଟମ ଘରେ ଧନକାରକ ଗ୍ରହ ବୃହସ୍ପତି ଥିଲେ ମଧ୍ୟ ନିଜ ଗୃହରେ ଅବସ୍ଥାନ କରିଛନ୍ତି। ଏଣୁ ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ଯେଉଁଟାକି ରିସର୍ଚ୍ଚ ଓରିଏଣ୍ଟେସନ୍, ଗବେଷଣାତ୍ମକ କରୁଛନ୍ତି, ନିଶ୍ଚିତ ଭାବେ ଥିସିସ୍, ସନ୍ଦର୍ଭ ପେପର ମୂଲ୍ୟାଙ୍କନ ହେବ, ରାସ୍ତା ସରଳ ସୁଗମ ହେବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ସିଂହ ରାଶିଠାରୁ ସପ୍ତମରେ ଶନି ଥିବା ଯୋଗୁଁ ଶନି ସପ୍ତାହ କାଳୋଇ ପୋତା, ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କିନ୍ତୁ ଗଠନମୂଳକ କାର୍ଯ୍ୟରେ ଘର ତିଆରି କରିବେ, ଗାଡ଼ି କିଣିବେ, ତୀର୍ଥଯାତ୍ରା କରିବେ, ଏଥିପାଇଁ ଖର୍ଚ୍ଚ ହେବ। ତଥାପି ଅଧିକ ଉପାର୍ଜନ କରିବା ପାଇଁ ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସ୍ଥିତି ସୁଦୃଢ଼ ରହିବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟରୁ ଇଷ୍ଟ ଆସିଛନ୍ତି, ଈଶାଣ ଆସିଛନ୍ତି, ସେଇ ଜାଗାରୁ ବିବାହ ପ୍ରସ୍ତାବ। କନ୍ୟା ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ଏଣୁ ବିବାହ ତାରିଖ, ନିର୍ବନ୍ଧ ତାରିଖ, ଶୀତ ହୁବୁକ ସମୟ ନିର୍ଦ୍ଧାରିତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବା ଯୋଗୁଁ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ପରିକଳ୍ପିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ଯୋଗୁଁ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଏପରିକି ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେବେ ଏବଂ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶିଠାରୁ ଗୋଚର ପ୍ରକାରେ ପଞ୍ଚମ ଗୃହରେ ମୀନ ରାଶି ଗୃହରେ ଧନକାରକ, ଶିକ୍ଷାକାରକ, ସନ୍ତାନକାରକ ଗ୍ରହ ଥିବା ଯୋଗୁଁ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କର ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷାରେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। କାର୍ଯ୍ୟଦକ୍ଷତା ପାଇଁ ନିଜ ପାଇଁ ପରିବାର ପାଇଁ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା, ଆପଣଙ୍କ ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଆଶା ବାସ୍ତବତାରେ ପରିଣତ ହେବ। ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ। ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ଚତୁର, କିନ୍ତୁ ମୋ ମତରେ ଧୃତ ବୋଲି କହିବେ, ଭେରି ଶ୍ରୁଡ୍, ଇଣ୍ଟେଲିଜେଣ୍ଟ ଅପେକ୍ଷା ଶ୍ରୁଡ୍। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏପରିକି ବିରୋଧୀ ଦଳରେ ରହି ମଧ୍ୟ ଶାସକ ଦଳଙ୍କ ସହିତ ସୁସମ୍ପର୍କ, ଶାସକ ଦଳରେ ରହି ମଧ୍ୟ ପ୍ରିଣ୍ଟ ମିଡ଼ିଆ, ଏପରିକି ଇଲେକ୍ଟ୍ରିକାଲ ମିଡ଼ିଆ, ଟିଭି ସହିତ ସୁସମ୍ପର୍କ ରଖିବେ। ଏପରିକି ନିଜର କ୍ଷମତାକୁ ବଜାଇ ରଖିବା ପାଇଁ କିଛି ଛନ୍ଦ କପଟ, ଲୁଚକାଳି ଖେଳ ଖେଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ 7.5 ଶନି ନଥିବା ଯୋଗୁଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି କୌଣସି ବନ୍ଧୁ କିମ୍ବା ବ୍ୟବସାୟକୁ ଦୃଷ୍ଟିରେ ରଖି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶ୍ଚର୍ଯ୍ୟଜନକ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପାରିବାରିକ ଶାନ୍ତି ଉପଲବ୍ଧି ହେବ। ପାରିବାରିକ ଅଭିବୃଦ୍ଧି ତଥା ବିବାହ ପରେ ଯେଉଁ ସନ୍ତାନ ସନ୍ତତି ପାଇଁ ଆଶା ରଖିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଦକ୍ଷତା ପ୍ରତିପାଦନ କରିବେ। ଦୂରଯାତ୍ରା କରିବେ। ଦକ୍ଷିଣ ଦିଗରେ କିଛି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ନିଜର ଜନ୍ମ ସ୍ଥାନରେ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ଭେଷଜ ସମ୍ପର୍କିତ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିବେ। ଉପାର୍ଜନକ୍ଷମ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ଠାରୁ ମୀନ ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।